Hello everyone, welcome back to our YouTube channel Badal Sir Classes. ତ ତୁମମାନଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ବାସ୍ ଆଉ କିଛି ସମୟ ଭିତରେ ତୁମର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯୋଉ 10 ବର୍ଷ ପଢିଥିଲ ସ୍କୁଲରେ ଏବଂ ଯୋଉ ଶେଷ ପରୀକ୍ଷା, ସ୍କୁଲରୁ ବିଦାୟ ନେବା, ଆଉ ସ୍କୁଲ ସମୟ ଆସିବନି। ଏଇ ଯୋଉ ସ୍କୁଲ ସମୟ ଯୋଉ ଆସିବନି, ସେ ଯୋଉ ବିଦାୟକାଳୀନ ସମୟ ଯୋଉ ତୁମର ରହିଛି, ପାଖେଇ ଆସିଲା। ଆଉ ତମେ ସ୍କୁଲକୁ ଯିବନି, ବାସ୍ ଥରିଏ ଯିବ, ଖାଲି ମ୍ୟାଟ୍ରିକ ସାର୍ଟିଫିକେଟଟେ ଆଣିବ, ସେୟା ନା ନାଇଁ? ତେଣୁ ସମୟ ପାଖେଇ ଆସିଛି ମ୍ୟାଟ୍ରିକ ରେଜଲ୍ଟର। ବୁଝି ହଉଛି? ଯୋଉ 2-3 ମାସ ଧରି ତମେ ଏକ୍ଜାମ ଦେଇକି ଘରେ ଥିଲ ଏବଂ ଯୋଉ ମ୍ୟାଟ୍ରିକ ରେଜଲ୍ଟକୁ ତୁମେ ଅପେକ୍ଷା କରିଛ, ଆଉ କିଛି ସମୟ ବୋଧେ କିଛି ଘଣ୍ଟା ମଧ୍ୟରେ ତୁମର ରେଜଲ୍ଟଟି ପ୍ରକାଶ ପାଇବ ଏବଂ ସେଇ ରେଜଲ୍ଟଟିକୁ କିଭଳି ଭାବରେ ତୁମେ ସହଜରେ ଦେଖିବ ଏବଂ କିପରି ଦେଖିବ ମୋବାଇଲରେ ଅତି ସହଜ ଭାବରେ 2 ସେକେଣ୍ଡରେ, ସେ ଟ୍ରିକ୍ ତୁମକୁ କୁହାଯିବ। ବୁଝିହେଉଛି? ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦିଅ ଏବଂ ଯେଉଁମାନେ ବି ନୂଆ ଅଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ ନା, the result of annual high school certificate, state open school certificate examination 2025 and Madhyama examination 2025 will be published on 2/5/2025 at 4 PM। ତୁମର 4ଟା ବେଳେ, ମାନେ 3ଟା ବାଜିଲା, 3:30 ବାଜିଲା, ତୁମର 4ଟା ବେଳେ ପ୍ରକାଶ ପାଇବ ତୁମ ମାଟ୍ରିକ ରେଜଲ୍ଟ, ମାନେ ବିଜ୍ଞପ୍ତିଟା ପ୍ରକାଶ ପାଇବ। ପ୍ରକାଶ ପାଇଲା ପରେ ୱେବସାଇଟରେ କେତେବେଳେ ଦେଖିବ? ୱେବସାଇଟରେ ଦେଖିବ 6ଟା ବେଳେ। ବୁଝି ହଉଛି? ସେଇ 6ଟା ବେଳେ ଯୋଉ ୱେବସାଇଟରେ ଦେଖିବ, କେମିତି ଦେଖିବ? ତିନିଟା ଉପାୟ ବତେଇବି। ସେଇ ତିନିଟା ଉପାୟ ମାଧ୍ୟମରେ ତୁମେ ମାନେ ଦେଖିପାରିବ। ଫାଷ୍ଟ ଯୋଉଟା କି SMS, through SMS। ପ୍ରଥମ କଥା ହଉଛି SMS ମାଧ୍ୟମରେ ଦେଖିବ। କେମିତି SMS ମାଧ୍ୟମରେ ଦେଖିବ? କଣ କରିବ ନା, ତ ମେସେଜ ବକ୍ସକୁ ଯିବ, ଲେଖିବ ଟାଇପ ଓ ଆଉ ତୁମ ଏଠି ରୋଲ ନମ୍ବରଟି ଲେଖିବ। ଆ ଭିତରେ ତୁମ ରୋଲ ନମ୍ବର ଲେଖିବ ଏବଂ ଚିହ୍ନ ଦବ। ବୁଝିହଉଛି? ଏତିକି ଲେଖିଲା ପରେ ଗୋଟେ ନମ୍ବର 5676750ରେ ତୁମେ ଗୋଟେ SMS କରିବା କ୍ଷଣି ଗୋଟେ ସେକେଣ୍ଡ ମଧ୍ୟରେ ତୁମର ରିପ୍ଲାଏଟି ପଳେଇ ଆସିବ। ବୁଝି ହଉଛି? କଣ ମାରିବ? ଟାଇପ OR 10, ତା ଭିତରେ ତୁମେ କଣ କରିବ? ତୁମ ରୋଲ ନମ୍ବରଟି ଟାଇପ କରିଥିବ, ଏଇ ଚିହ୍ନ ମଧ୍ୟ ଦବ। ଦେଲା ଭିତରେ ଏଇ ଯୋଉ 5676750ରେ ଗୋଟେ SMS କରିବ। ବୁଝିହଉଛି? SMS କଲେ ତୁରନ୍ତ ତୁମେ କଣ ମାଟ୍ରିକ ରେଜଲ୍ଟ କଣ ପାଇପାରିବ। ବୁଝି ହଉଛି? ଆଉ କେମିତି ଦେଖିପାରିବ? ୱେବସାଇଟ ମାଧ୍ୟମକୁ ଯାଇ। କଣ ୱେବସାଇଟ ଯିବ? ସବୁଠୁ ଗୋଟେ ତ ଅଛି, ତମେ ସମସ୍ତେ ଜାଣିଥିବ, bseodisharesult.in, bseodisharesult.in। ଇଏ ଗୋଟେ ୱେବସାଇଟ ତୁମେ ମାନେ ଜାଣିଥିବ, ହଁ ନା ନାଇଁ? ଆଉ ପୁଣି କୋଉ ୱେବସାଇଟ ଅଛି? ଆଉ ଗୋଟେ ହଉଛି ଇଣ୍ଡିଆ ରେଜଲ୍ଟ, ଯୋଉଟା କି ସବୁଠାରୁ ଇଜି ଏବଂ ସବୁଠାରୁ ସ୍ପିଡ, ସବୁଠାରୁ ଜଲ୍ଦି ଭାବରେ ଦେଖିପାରିବ। କୋଉଥିରେ? indiaresult.comରେ। କେମିତି ଦେଖିବ ତା ପ୍ରୋସେସ ମଧ୍ୟ ବତେଇବି ମୁଁ। ତେଣୁ ବ୍ୟସ୍ତ ହବାର କିଛି ଆବଶ୍ୟକ ତୁମେ ନାହିଁ। ବୁଝାଉଛି? କେମିତି ଦେଖିବ ଟିକେ ରୁହ। ଗୁଗୁଲ କ୍ରୋମକୁ ଯିବ ତୁମେ ମାନେ। ଓକେ, କଣ କରିବ ନା, ଗୁଗୁଲ କ୍ରୋମକୁ ଯିବ। ଏଇ ଗୁଗୁଲ କ୍ରୋମକୁ ଗଲେ ଏଠି ଟାଇପ କରିବ ଇଣ୍ଡିଆ ରେଜଲ୍ଟ। ଓକେ, ଏଇଠି ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟଟି ପଳେଇ ଆସିବ। ବୁଝିହଉଛି? ତ ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଦେଖ ଓଡ଼ିଶା କୋଉଠି ଲେଖା ହେଇଛି, ଓଡ଼ିଶା ଏଇଠି ଅଛି। ତୁମେ ତାପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ପରେ ତୁମେ ଏଇଠି ତୁମର ରୋଲ ନମ୍ବରଟି ଅପଡେଟ୍ କରିବ। ଏଇଠି ତୁମର କଣ ରୋଲ ନମ୍ବର, ତୁମ ନେମ୍, ତୁମ ମୋବାଇଲ ନମ୍ବର, ତୁମ ଇମେଲ ଆଇଡି ଦେଇକି ଏଠି ଗୋ ଉପରେ କ୍ଲିକ୍ କରିବ। ଗୋ ଉପରେ କ୍ଲିକ୍ ଡାଉନ କଲେ ତୁମ ରେଜଲ୍ଟଟା କିଛି କ୍ଷଣ ମଧ୍ୟରେ ତୁମ ପାଖରେ କଣ ପହଞ୍ଚିଯିବ। ବୁଝି ହଉଛି? ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ରେଜଲ୍ଟ ଦେଖିବାର ମାଧ୍ୟମ। ଏବଂ କାହାର କେତେ ମାର୍କ ରହିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ଦର୍ଶେଇଦେବ। ଏବଂ 6ଟା ବେଳେ ମଧ୍ୟ ମୁଁ ଲାଇଭ୍ କ୍ଲାସ୍ ଲାଇଭ୍ ଆସିବି, ସେତିକି ବେଳେ ମଧ୍ୟ ତୁମର ଲାଇଭ୍ ଚେକିଂ ମଧ୍ୟ କରିଦେବି। କ୍ଲିୟର? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.